ଏଇଟା ହେଉଛି ମୋର ବାଡ଼ି ପଟେ ଲାଗିଥିଲା, 5ଟା ଗଛ ମୁଁ ଲଗେଇଥିଲି ପୁଡ଼ାଖିଆ ବାଇଗଣ ଗଛ, ଯେଉଁଗୁଡ଼ାକ ବାଇଗଣ ବହୁତ ବଡ଼ ବଡ଼ ହେଉଛି। ଆଉ ଏ ବାଇଗଣ ଗଛ କ'ଣ କହିଲେ ବହୁତ ହି ଭଲ ସ୍ପିଡ଼ି ଗ୍ରୋ କଲା। ଆଉ ଏବେ କିନ୍ତୁ ସେଥିରେ ଜନ୍ଦା ପ୍ରଥମେ ଲାଗିଥିଲା, ଏବେ ବି ପ୍ରାୟ ଗୋଟେ ଗୋଟେ ଚଢ଼ୁଛି ଜନ୍ଦା। ଆଉ ଜନ୍ଦା ଲାଗିଲା ପରେ ନା ତାର ପତ୍ର ସାରା କ'ଣ ଅବସ୍ଥା କରୁଛି ଦେଖାଉଛି ଆପଣଙ୍କୁ। ସେଇଠି ଦେଖାଉଛି, ସେ ଦେଖିପାରୁଥିବେ ଜନ୍ଦା ଆଣିକି ଦେଖ କେତିକି ସାରା ଫୁଲକୁ ଦେଖ, ବାଇଗଣ ଗଛ ଫୁଲକୁ ଦେଖ, ତାର ପତ୍ର ସବୁ ପତ୍ର ଦେଖ, ଯେଉଁଥିପାଇଁ ପତ୍ର ଗୁଡ଼ାକ ଏମିତି ଦରପୋଡ଼ା ଟାଇପ୍ର ହେଇଯାଇଛି, ପୁରାପୁରି ନଷ୍ଟ କରିଦେଇଛନ୍ତି ସେ ପତ୍ରକୁ। ତ ସେଇ ପତ୍ର କିଛିଟା ଖରାପ ହେଇ ଯେଉଁଗୁଡ଼ାକ ମୁଁ ବାଛି କାଢ଼ି ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଜଣାଇବି ଏ ଗଛରେ ଯେଉଁ ପୋକ ଆଣିକି ପହଞ୍ଚେଇଛନ୍ତି ସେ ପୋକକୁ ଆମେ କେମିତି ଦୂର କରିପାରିବା, ସେ ପୁଣି ଅତି ସହଜରେ। ତ ଏଇଠି ଗୋଟେ ଦେଖ, ଏଇଠି ଜନ୍ଦା ଦେଖ, ଏଇଠି ଚଢ଼ୁଛି, ଦେଖିପାରୁଥିବେ ଜନ୍ଦା ଲାଗିଛି। ଆହୁରି ଆହୁରି ବହୁତ ଗୁଡ଼ିଏ ଜନ୍ଦା, କାଲି ତ ପୁରା ଭର୍ତ୍ତି ଥିଲା ଗଛଟା ଯାକ ପୁରା ଭର୍ତ୍ତି ଥିଲା। ଆଉ ଏଇ ଜନ୍ଦା ମାଡ଼ିଲା ମାନେ ହିଁ ଜଣା ପଡ଼ିଯିବ ଇଏ ଜନ୍ଦା ହେଉଛି ପିମ୍ପୁଡ଼ି, ଆଉ ତା ସାଥିରେ କିଛି ଜଉଆ ପୋକ ଆଣିକି ଷ୍ଟୋର୍ କରିବେ। ପିମ୍ପୁଡ଼ି ମାନେ ହେଉଛି ଜଉଆ ପୋକ ଷ୍ଟୋର୍ ରହିଲା ମାନେ ପିମ୍ପୁଡ଼ି ଲାଗିବେ ଆପେ ଆପେ, କିନ୍ତୁ ଜନ୍ଦାଟା ପ୍ରଥମେ ଆଣେ। ତ କାଲି ବୋଧହୁଏ କାଇ ଜନ୍ଦା ଗୋଟେ ଗଛରେ ପୁରା ଭରପୁର ଥିଲେ। ଛାତ ଉପରେ ଯେଉଁ ବାଇଗଣ ଗଛ ଅଛି ସେଇ ଗଛ ପୁରା ଟାଣ ଖରା ଖାଉଛି, ଆଉ ସେ ଗଛ ବି ମାନେ ପୋଡ଼ାଖିଆ ବାଇଗଣ ନୁହଁ, ସେଟା ହେଉଛି ଏତେ ବି ଗହଳ ହେଉନି ଗଛଟା ଛାତ ଉପରେ ଯେଉଁ ଗଛ। ତ ଛାତ ଉପରେ ଲାଗିଥିବା ବାଇଗଣ ଆଉ ଏ ବାଇଗଣ ଭିତରେ ଡିଫରେଣ୍ଟ ମୋତେ ଦେଖିଲା ବେଳକୁ ନା ବହୁତ ହି ଅଜବ ପ୍ରକାର ଲାଗୁଛି, କାହିଁକିନା ଛାତ ଉପରେ ଯେଉଁ ବାଇଗଣ ନା ଜମା ଜନ୍ଦା କ'ଣ ପିମ୍ପୁଡ଼ି କ'ଣ କିଛି ବି ଲାଗୁନି, କିନ୍ତୁ ସେଟା ଲାଗୁନି ବୋଧ ହୁଏ ମୋର ଯେଉଁ ମନ୍ଦାର ଗଛରେ ମୁଁ କିଛି ସ୍ପ୍ରିଙ୍କଲ୍ ଭାବରେ ଆଡ଼୍ କରୁଥିଲି, ଯାହା ଯେମିତି ଲକ୍ଷ୍ମଣ ରେଖା ହେଉ କିମ୍ବା କିଛି ପାଉଡ଼ର ମୁଁ ବନେଇକି ଯେଉଁ ଆଡ଼୍ କରେ ଘରୋଇ ଭାବରେ, କେତେବେଳେ ରସୁଣ ଚୋପାର ବି ମଧ୍ୟ ଫର୍ଟିଲାଇଜର୍ ତିଆରି କରିକି ସ୍ପ୍ରେ କରେ ପୋକ ଦୂର କରିବା ପାଇଁ। ତ ସେଇଥିରୁ ମୁନ୍ଦେ ମୁନ୍ଦେ ମୁଁ ପକାଇ ଦିଏ ମୋର ଛାତ ଉପରେ ଥିବା ବାଇଗଣ ଗଛର। କିନ୍ତୁ ଏଇ ଯେଉଁ ବାଡ଼ି ପଟକୁ ନା ମୁଁ ସବୁ ସରିଯାଏ ଉପରେ ଛାତ ଉପରେ, ଆଉ ବାଡ଼ି ପଟ ପାଇଁ ଏକ୍ସଟ୍ରା ମୁଁ ବନାଏନି। ତ ବାଡ଼ି ପଟ ପୁରା ଅର୍ଗାନିକ୍ରେ ଥିଲା, ଖାଲି ଖତ ଦେଇକି ଯାହା ଗଛ ଲଗାଇଛି, ଆଉ କିଛି ସ୍ପ୍ରେ ଫ୍ରେ କିଛି କରିନାହିଁ। ତ ସେଇଥିପାଇଁ ବୋଧହୁଏ ସେ ଗଛଟା ସୁସ୍ଥ ଅଛି ଛାତ ଉପରେ, ଆଉ ଏଇ ବାଡ଼ି ପଟର ବୋଧହୁଏ ସେଇଥିପାଇଁ ପୋକଟା ଲାଗିଯାଇଛି। ତ ବାଡ଼ି ପଟରେ ଯେତିକି ବି ପୋକ ଲାଗିଛି ନା ସବୁ ଗଛର ପତ୍ର ଦେଖ କେମିତି ନଷ୍ଟ ହେଇଯାଇଛି। ସେପଟ ଲାଇନ୍ଟା ଟିକେ ଭଲ ଅଛି, ସେଇ ଗଛଟା ବି ପୁରା ଭଲ ଅଛି ପୁରାପୁରି, କିନ୍ତୁ ଏଇ ଯେଉଁ ଜଉ ପୋକ ଲାଗିଛି ପତ୍ରରେ ନା, ପତ୍ରକୁ ଦେଖ ପୁରା ମୋଡ଼ିକି ରଖିଛି। ତ ୟା ଭିତରେ ବି କିଛି ବଡ଼ ବଡ଼ ପୋକ ଥିବେ କି କ'ଣ, ଏ ଦେଖ ବୁଢ଼ା ପୋକ, ଏ ଛୋଟ ଛୋଟ ପୋକ କେତିକି ଦେଖ ଲାଗିଛି। ଆଉ ଏ ଫୁଲଟାକୁ ଦେଖିଲା ବେଳକୁ ତ ମାନେ ଆହୁରି ବେଶୀ ଅଧିକା କଷ୍ଟ ହେଉଛି। ତ ଯାହା ବି ହଉ, ତ ଏ ବାଇଗଣ ଗଛ ଯେତିକି ପୋକ ଲାଗିଛି ୟାଠୁ ଜନ୍ଦା ତ ଆଣିକି ଲଗେଇଛନ୍ତି, ତାପରେ ପ୍ରବଳ ମାତ୍ରାରେ ପିମ୍ପୁଡ଼ି ଏବେ ଦେଖାହେଉଛି। ପିମ୍ପୁଡ଼ି ମାନେ ପୁରା ଅଜସ୍ର ପିମ୍ପୁଡ଼ି। ତ ଏଇଠି ଦେଖ, ଏ ଯେମିତି ଉଡ଼ାନ୍ତିଆ ପିମ୍ପୁଡ଼ି ସବୁ ଲାଗେନି, ଛୋଟ ଛୋଟ ପିମ୍ପୁଡ଼ି, ଚିନି ଡବାରେ ହଉ କି କେଉଁଥିରେ ଲାଗେ ଯେଉଁ ଉଡ଼ା ପିମ୍ପୁଡ଼ି, ତ ସେଇ ଟାଇପ୍ର ଛୋଟ ଛୋଟ ପୁରା ଗୁଜୁରି ଗୁଜୁରି ହେଇଛି ଏଇ ପିମ୍ପୁଡ଼ି ଗୁଡ଼ାକ। ତ ସେଇ ପିମ୍ପୁଡ଼ି ଭର୍ତ୍ତି ପୁରା ଡାଳ କେନା ଦେଖ, ଦେଖ ଏଇଠି ଦେଖ, ଏଇଠି ଦେଖାଉଛି ଆପଣଙ୍କୁ। ତ ଏଇଠି ଦେଖ କେତେ ଚାଲିଛି, ଦେଖ ଛୋଟିଆ ଛୋଟିଆ ପିମ୍ପୁଡ଼ି। ତ ସବୁ ଗଛରେ ଲାଗିଛି, ବେଶୀ କରି ଏଇ ଦୁଇଟା ପାଖାପାଖି ଅଛି ଏଇ ଦୁଇଟା ଗଛରେ। ଆଉ ଏ ଗଛରେ କ'ଣ କହିଲେ ଯେଉଁ ଜଉ ପୋକଟା ଲାଗୁଛି, ସେ ଜଉ ପୋକ ଆଉ ପିମ୍ପୁଡ଼ି ନା ଗୋଟେ ଗଛରେ ଲାଗିବ ମାନେ ଆଉ ଯେତିକି ବଳକା ସବୁ ଗଛ ଲାଗିବାର ଲାଗିଯିବ, ମାନେ ଯେମିତି ପାଖାପାଖି ଯେହେତୁ ଗଛ ଗୁଡ଼ାକ ଅଛି ତ ସବୁ ବଳକା ଗଛରେ ବି ଲାଗିଯିବ। ତ ସେଥିପାଇଁକା ମୁଁ ଆଜି ୟାର କିଛି କେୟାର ନେମି, ଯେମିତି ଏଇ ପୋକ ଗୁଡ଼ାକ ରିମୁଭ୍ ହେବ, ତା ସାଥିରେ ମୋର ଯେତିକି ବଳକା ଗଛରେ ଲାଗିନାହିଁ ସେଗୁଡ଼ା ବି ଯେମିତି ନ ଲାଗିବ, ସେଗୁଡ଼ାକ ଯେମିତି ହେଲ୍ଦି ରହିବ। ତ ସେଥିପାଇଁ କ'ଣ କେମିତି କରିବା, ତ ଚାଲନ୍ତୁ ଆଜି ଆପଣମାନଙ୍କୁ ବି ଜଣାଇବି। ଯଦି ଆପଣମାନେ ଅର୍ଗାନିକ୍ ଉପରେ କିଛି ବାଇଗଣ ଗଛ କିମ୍ବା କୌଣସି କିଛି ଲଗାଉଛନ୍ତି ନା, ତାହେଲେ ଆପଣ କେମିତି ଅର୍ଗାନିକ୍ ଉପରେ କେମିତି ତା'ର ପ୍ରପର୍ କେୟାର ନେଇପାରିବେ ସେ ବିଷୟରେ ଆପଣମାନଙ୍କୁ ଟିପ୍ସଟା ଦେବି। ତ ଏଇଟା ମୋର ନଜର ନଥିଲା, କାହିଁକିନା ବାଡ଼ି ବାଇଗଣ ମୁଁ ତୋଳିବାକୁ ଏତେ ଆସେନି, ଯାହା ଫାଷ୍ଟ ଆଉ ସେକେଣ୍ଡ ହାରଭେଷ୍ଟ କରିଛି। ତାପରେ ଯେତେବେଳେ ବି ହାରଭେଷ୍ଟିଂ ପାଇଁ ରେଡ଼ି ହେଇଛି ନା, ସ୍ୱାମୀ ଆସନ୍ତି ନେବା ପାଇଁ। ତ କାଲି ମୋତେ ସ୍ୱାମୀ କହିଲେ କି ବାଇଗଣ ଗଛ ବହୁତ ସାରା ଜୁଆ ଲାଗିବା ଆରମ୍ଭ ହେଇଗଲାଣି, କାହିଁକିନା ଜନ୍ଦାର ମାତ୍ରା ବହୁତ ଅଧିକା ହେଇଥିଲା। ଏବେ ବି ଦେଖାଉଛି ଆପଣମାନଙ୍କୁ, କାଲି କହୁଥିଲି ନା ଜନ୍ଦା ପ୍ରବଳ, ତ ଏବେ ଦେଖ ନଜର ପଡ଼ିଲା ମୋର ଯାଇକି ମୂଳରେ, ଦେଖ କେତିକି ଦେଖ ଜନ୍ଦା। ଦେଖ ଏସବୁ ବୁଢ଼ା ଜନ୍ଦା ଯେଉଁ।
ମାନେ ଗୋଟେ ଯଦି କାମୁଡ଼ିବ ନା, ତାହେଲେ ପୁରା ହାଲତ ଖରାପ ହେଇଯିବ। ମାନେ କାଲି କିନ୍ତୁ ଗଛ ସାରା ପୁରା ଭର୍ତ୍ତି ଥିଲା, ଗଛ ସାରା। ଆଉ ଆଜି ଏଇ ଦେଖ, ଏ କଢ଼ଟାକୁ ଦେଖ, ଏ କଢ଼ଟାରେ କେତିକି ଦେଖ ଜଉଆ ପୋକ ଦେଖୁଛନ୍ତି ତ? କାଲି ତ ପ୍ରବଳ ଆହୁରି ଜନ୍ଦା ଥିଲା, ଆଜି ସବୁ ସେଇଗୁଡ଼ାକ ସବୁ ତଳକୁ ଓହ୍ଲେଇ ହେଇଛନ୍ତି। ତ ଏଇ ମୂଳରେ ଯେଉଁ ଲାଗିଛି ଜନ୍ଦା, ସିଏ ବି ମଧ୍ୟ ଦୂର ହେବ। ଆଉ ଯେତିକି କଢ଼ରେ ଫୁଲରେ ଯେତିକି, ଏ ଦେଖ, ଏଇଠି ଫୁଲରେ ଯେତିକି ଲାଗିଛି ଜଉଆ, ଏଠି ବାଇଗଣରେ ଲାଗିଛି ଜଉଆ, ଏଠି କଢ଼ରେ ଲାଗିଛି ଯେତିକି ଜଉଆ, ଏସବୁକୁ ଏବେ ଆମେ ଚାଲନ୍ତୁ ଦୂର କରିବା ସେ ଆମର ଘରୋଇ ଟ୍ରିଟମେଣ୍ଟରେ। ତ କେମିତି କ'ଣ କରୁଛି, ଆପଣ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ଉପରେ ଜାଣିପାରିବେ। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୋର ଅର୍ଗାନିକ୍ ବାଇଗଣ ଗଛ ଉପରେ। ତ ଏଇ ଟିପ୍ସଟା ଆପଣମାନଙ୍କୁ ଆଶା କରିବି ଭଲ ଲାଗିବ। ମୁଁ ଯେଉଁ ଭିଡ଼ିଓଟା ବନେଇଛି, ସେଇଟା ମୋର ବାଇଗଣ ଗଛ ଉପରେ। ବାଇଗଣ ଗଛର ଜଉଆ ପୋକ ରିମୁଭ୍ କରିବାର ପ୍ରୋସେସ୍ ଆଜି ଆପଣମାନଙ୍କୁ ବତେଇବି ଭିଡ଼ିଓ ଦ୍ୱାରା। ମୋର ଏଇପଟ ଲାଇନ୍ର ତିନିଟା ବାଇଗଣ ଗଛ ବହୁତ ହି ହେଲ୍ଦି ଅଛି, କିନ୍ତୁ ବଳକା ସେପଟ ଲାଇନ୍ର ଯେଉଁ ଦୁଇଟା ତିନିଟା ଗଛ, ସେଗୁଡ଼ା ଖରାପ ହେଇଯାଇଛି। ତ ସେଇ ଦୁଇଟା ଗଛ ନୁହଁ, ଏ ଗଛରେ ବି ମୁଁ ସ୍ପ୍ରେ କରିବି, କିନ୍ତୁ ପ୍ରଥମେ ମୁଁ ଏଇ ଦୁଇଟା ଗଛରେ ଆଗେ ସ୍ପ୍ରେ କରିବି। ତ ଚାଲ, କ'ଣ ତା ପାଇଁ ପାଉଡ଼ର ବନେଇବା। ଏଇଠି ମୁଁ ଗୋଟେ ଲକ୍ଷ୍ମଣ ରେଖା ନେଇଛି। ଲକ୍ଷ୍ମଣ ରେଖା ମୁଁ ଗଛରେ ଦେଇ ଦେଇକି ସବୁ ସରିଗଲାଣି, ଆଉ ଏତିକି ଅଛି। ଏଇଠି ଅଦା କୁରା ଗୋଟେ ନେଇଛି, ଆଉ ଏଇଠି ମୁଁ କିଛି ଘଷି ପାଉଁଶ ନେଇଛି। ମୁଁ ଗୋଟେ ଡବାରେ ଭର୍ତ୍ତି କରି ରଖିଛି, ସେଇଥିରୁ ଏବେ କିଛି ପ୍ରଥମେ କାଢ଼ିଦେବା ଗୋଟେ ତାଟିଆକୁ। ଏଠି ଆମର ଗୁଣ୍ଡ ଦରକାର, ପୁରା ପ୍ଲେନ୍ ଗୁଣ୍ଡ। ପୁରା ଗୁଣ୍ଡ ଗୁଡ଼ାକ ନେବେ ନା ଗୁଣ୍ଡ ବି କରିଦେବେ, କୁଟା ପାଉଁଶ ହଉ ନହେଲେ ଏମିତି ଘଷି ପାଉଁଶ। ଘଷି ପାଉଁଶଟା ସବୁଠୁ ଭଲ ରହିବ। ଦେଖ, ମୁଁ ଏତିକି ନେଲି ଘଷି ପାଉଁଶ, ଆଉ ଟିକେ ନେବା। ଗଛ ଗୁଡ଼ାକ ବହୁତ ଅଛି ନା, ତ ତା ମୂଳରେ ବି ଲାଗିଛି ଜନ୍ଦା, ତ ତାକୁ ବି ଭଗେଇବାର ଅଛି ନା, ତ ସେଥିପାଇଁ ଟିକେ ଏକ୍ସଟ୍ରା ନେବା। ଏବେ ଆମେ ଏକୁ ସାଇଡ଼୍ କରିଦେବା। ଦେଖ, ଏତିକି ମୁଁ ନେଇଛି। ତ ଏବେ କ'ଣ କରିବା, ଆମେ ଅଦା କୁରାରେ ଲକ୍ଷ୍ମଣ ରେଖାକୁ କୁରିବା। ତାଟିଆ ଉପରେ ରଖିବା, ରଖିକି ଏଠି କୁରିବା। ଦେଖ, ଏ ଲକ୍ଷ୍ମଣ ରେଖା ଗୋଟେ ଚାମଚ ପାଖାପାଖି ନେବେ। ହେଇଗଲା। ଦେଖ, ଏଇଠି ପୁରା ବାରଣା ନେଇଛି, ଯେତିକି ଲକ୍ଷ୍ମଣ ରେଖା ଥିଲା ବାରଣା ନେଇଛି। ତ ଏବେ ଏକୁ କ'ଣ କରିବା, ଚାଲନ୍ତୁ ଯିବା। ଏ ପାଉଁଶ ମିଶା ଲକ୍ଷ୍ମଣ ରେଖାକୁ ଗୋଳେଇ ଦେବା। ଦେଖ, ଗୋଳେଇ ଦେଇଛି। ତ ଏବେ ଏକୁ ଆମେ ପାଉଡ଼ର ଛିଞ୍ଚା ଦେବା। ପ୍ରଥମେ ମୁଁ ଦେମି ତା ମୂଳକୁ। ଦେଖ, ଚାରିଆଡ଼େ ବୁଲିଲେ। ତ ଏବେ ଯିବା ଆମେ ସେପଟ ସାଇଡ଼୍ କି। ପ୍ରଥମେ ମୁଁ ଏପଟ ସାଇଡ଼୍ ଗଛର ଛିଞ୍ଚା ଦେଇଦେମି। ଏପଟ ଗୋଟେ ଗଛ ଅଛି।
ଲକ୍ଷ୍ମଣ ରେଖାରେ ଜନ୍ଦା ବି ମରିଯିବ, ପିମ୍ପୁଡ଼ି ବି ମରିଯିବ, ଆଉ ତା ସାଥିରେ ଯେଉଁ ଜଉଆ ପୋକ ଲାଗିଛି ସେ ବି ମଧ୍ୟ ମରିଯିବ। ଯେତିକି ଜଉଆ ପୋକ ଲାଗିଛି ସବୁ ନଷ୍ଟ ହେଇଯିବ। ତ ଲକ୍ଷ୍ମଣ ରେଖା ବହୁତ ବଢ଼ିଆ କାମ କରୁଛି। ଦେଖ, ଯେତିକି ଜନ୍ଦା ଲାଗିଥିଲେ ସବୁ ଘିମେଇଲେଣି। ତା ମୂଳରେ ଦେଖ, ଜନ୍ଦା ଆଉ ଥିବେନି। ଦେଖିପାରୁଥିବେ, ସବୁ ଜନ୍ଦା ସବୁ ପଳେଇ ଆଇଲେଣି। ତ ଆଉ ଏତିକି ରହିଛି। ତ ଏତିକୁ ଆମେ ଯେଉଁ ଗଛରେ ଅଧିକା ଲାଗିଛି ନା, ସେଇ ଗଛରେ ଦେବା। ଲକ୍ଷ୍ମଣ ରେଖା ଛିଡ଼କା ମାରିବେ ଆପଣ ଖରା ସମୟରେ, କାହିଁକିନା ଖରା ସମୟରେ ମାରିଲେ ନା ଏଇଟା ଯେଉଁ ପିମ୍ପୁଡ଼ି ଲାଗିଛି ଆଉ ଯେଉଁ ପୋକ ବା ଯେଉଁ ଜନ୍ଦା ଲାଗିଛି ନା, ଏ ଜଲ୍ଦି ହେଉଛି ରିମୁଭ୍ ହେବ। ତାଙ୍କୁ ହେଉଛି ମାନେ କ'ଣ କହିଲେ, ଏଇଟା ଗୋଟେ ପ୍ରକାର ବିଷ ତାଙ୍କ ପାଇଁକା। ତ ଏଇ ବିଷଟା ପଡ଼ିଲା ପରେ ଇଏ ଗଛ ପାଇଁ ବହୁତ ହି ବଢ଼ିଆ ହେବ। ଗଛର ପତ୍ର ଜଳିବନି, ଗଛ ପାଇଁ କିଛି ବି କ୍ଷତି ହେବନି। ଗଛର ମେନ୍ ହେଉଛି ପୋକଟା ଦୂର ହେବ। ଲକ୍ଷ୍ମଣ ରେଖା ଯେଉଁ ମୁଁ ଛିଡ଼କା ମାରିଛି, ସେଇଟା ମୁଁ ପୁରା ଟାଣ ଖରାରେ ମାରିଛି, କାହିଁକିନା ଏଇ ଖରା ସମୟରେ ମାରିଲେ ହିଁ ବଢ଼ିଆ କାମ କରିବ, ବହୁତ ସ୍ପିଡ଼ି। ଆଉ ଯେଉଁ ପୋକ ଲାଗିଛି, ପିମ୍ପୁଡ଼ି ବି ଗୋଟେ ଗୋଟେ ଯେଉଁ ଲାଗିଛି, ମୁଁ ଏବେ ଦେଖାଉଥିଲି ଭିଡ଼ିଓରେ, ଆଉ ଜନ୍ଦା ବି ଯେଉଁ ଲାଗିଛି, ସବୁ ରିମୁଭ୍ ହେଇଯିବ। ଲକ୍ଷ୍ମଣ ରେଖାଟା ଜନ୍ଦା ପିମ୍ପୁଡ଼ି ଭଗେଇବାରେ ଏକ୍ସପର୍ଟ, ଯେମିତି ପୁରାପୁରି ତା'ର ସ୍ପିଡ଼ି କାମ କରେ। ତ ସେଥିପାଇଁକା ଜନ୍ଦା ପିମ୍ପୁଡ଼ି ଭଗେଇବାର ଅଛି ଯଦି, ଖରାବେଳିଆ ଆପଣ ଏମିତି ଲକ୍ଷ୍ମଣ ରେଖା ଛିଡ଼କା ମାରନ୍ତୁ, ନହେଲେ ତାକୁ ସ୍ପ୍ରିଙ୍କିଲ୍ କରନ୍ତୁ ବି। ଆପଣ ଏମିତି ପାଉଁଶରେ ଗୋଳେଇକି ଦେଇପାରିବେ, ଛିଞ୍ଚି ପାରିବେ, ନହେଲେ ଆପଣ ତାକୁ ପାଣିରେ ମିଶାଇକି ବି ମଧ୍ୟ ସ୍ପ୍ରେ କରିପାରିବେ। ଏସବୁ ପତ୍ର ତଳ ଭାଗ ସବୁ, ଶିରା ପ୍ରଶିରା ସବୁଆଡ଼େ ଆପଣ କରିପାରିବେ, ଯେଉଁଠି ଯେଉଁଠି ପୋକ ଦେଖିବେ। ତ ସବୁ ବଢ଼ିଆ ଭାବରେ ଆପଣଙ୍କର ଗଛର ପୋକ ଦୂର ହେଇଯିବ। ସେଇଟା ବହୁତ ହି ବଢ଼ିଆ କାମ କରେ। ତ ମୁଁ ମନ୍ଦାର ଗଛରେ ତ ଯେତେବେଳେ ବି ଏଇଭଳିଆ ଛୋଟ ଛୋଟ କୀଡ଼ା ଲାଗେ ନା, ଛୋଟ ଛୋଟ ଜଉଆ ପୋକ ଲାଗେ, ଛୋଟ ଛୋଟ ଯେଉଁ ଆମର କୁହନ୍ତି ଗୋଟେ ପ୍ରକାର ବକ୍ସ, ତ ଏଇସବୁ ବହୁତ ଇଜିଲି ରିମୁଭ୍ ହେଇଥାଏ ସେଇ ଲକ୍ଷ୍ମଣ ରେଖାରେ। ତ ସେଥିପାଇଁକା ମୁଁ ବାଇଗଣ ଗଛରେ ବି ମୁଁ ପକାଏ। ଆଗରୁ ବି ଥରେ ପକାଇଥିଲି, ତ ସେଇଟା ସକ୍ସେସ୍ ହେଇଛି ବୋଲି ମୁଁ ଆଜି ପୁଣି ସେକେଣ୍ଡ ଥର ଟ୍ରାଏ କଲି। ତ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରିବ। ଆଉ ତାପରେ ଗୋଟେ କଥା, ଲକ୍ଷ୍ମଣ ରେଖା ପକାଇ ସାରିଲା ପରେ 2 ଦିନ ଏଇଖିଣା ପାଣି ଜମାରୁ ବି ଗଛ ମୂଳରେ ଦେବେନି କି ଗଛର ବ୍ରାଞ୍ଚରେ ବି ସ୍ପ୍ରେ କରିବେନି। ଗଛର ଯେଉଁ ପୋକ, ଯେଉଁ ପାଉଁଶ ଗୁଡ଼ାକ ପଡ଼ିଛି ଆଉ ତା ସାଥିରେ ଯେଉଁ ଲକ୍ଷ୍ମଣ ରେଖା ପଡ଼ିଛି ନା, ପାଣି ଛିଟକା ଦେଲା ମାନେ ସେ ସବୁ ଧୋଇଯିବ। ଆଉ ଯେଉଁ ପିମ୍ପୁଡ଼ି ଜଉଆ ସେଗୁଡ଼ାକ ରିମୁଭ୍ ହେବା ବଦଳରେ ଆହୁରି ଅଧିକା ଲାଗିବ ଥଣ୍ଡା ପାଇକି। ତ ସେଥିପାଇଁ ଯେତେବେଳେ ଲକ୍ଷ୍ମଣ ରେଖା ଆଡ଼୍ କରିବେ, ଏଇଭଳିଆ ଭାବରେ ଛିଟକା ଦେବେ, ଯେଉଁ ଛିଡ଼କା ମାରିବେ। ଲକ୍ଷ୍ମଣ ରେଖା ଯେତେବେଳେ ଏଇଭଳିଆ ଛିଞ୍ଚିବେ ନା, ସେତେବେଳେ ଜମାରୁ ବି ପାଣି ନେବେନି। 2 ଦିନ ଭଳିଆ ତାକୁ ଛାଡ଼ିଦେବେ ସେଇଭଳିଆ। ଆଉ ପୁରା ଟାଣ ଖରା ସମୟରେ ହିଁ ଆପଣ ଆଡ଼୍ କରିବେ। ଦେଖିବେ ବହୁତ ହି ବଢ଼ିଆ କାମ କରିବ ଆଉ ଆପଣଙ୍କ ବାଇଗଣ ଗଛ ସୁସ୍ଥ ରହିବ, ଫୁଲ ଫଳରେ ଭରିଯିବ। ଆଉ ଗଛରେ ଯେଉଁ ଯେତିକି ବି ଛୋଟ ଛୋଟ କୀଡ଼ା ଲାଗିଛି ହଉ, ପିମ୍ପୁଡ଼ି ହଉ କିମ୍ବା ଜନ୍ଦା ହଉ, ସବୁ ରିମୁଭ୍ ବହୁତ ସହଜରେ ହେଇଯିବ ବହୁତ କମ୍ ଦିନରେ। ଯେମିତି 2 ଦିନ ପାଖାପାଖି ଲାଗିବ ଏସବୁ ରିମୁଭ୍ ହେବାକୁ। ବିଷ ବି ଏତେ ଜଲ୍ଦି ସ୍ପିଡ଼ି କାମ କରିବନି, ଯେତିକି ସ୍ପିଡ଼ି ଲକ୍ଷ୍ମଣ ରେଖା କାମ କରିବ। ବର୍ଷା ସମୟ ହେଲା ମାନେ ଏକୁ ସବୁ ଖାଇଥାନ୍ତି, ତ ଇଏ ଏଇଖିଣା ତାଙ୍କର ଖାଦ୍ୟ। ତ ଏଇସବୁ ପତ୍ର ଗୁଡ଼ା ଧୀରେ ଧୀରେ ନଷ୍ଟ ହେବାକୁ ବି ଲାଗିବ, ଯେତେବେଳେ ଧୀରେ ଧୀରେ ଏଇସବୁ ପୋକ ଦୂର ହେବ, ପିମ୍ପୁଡ଼ି ଦୂର ହେବ। ତ ଏଇଠି ପୁରା ପାଉଁଶ ପୁରା ଭର୍ତ୍ତି ଦେଖ ଲାଗିକି ରହିଛି। ତ ୟା ପଛପଟଟା ଦେଖ, ଲକ୍ଷ୍ମଣ ରେଖା ଆହୁରି ବହୁତ ହି ବଢ଼ିଆ କାମ ଦେବ ଏଇସବୁ କୀଡ଼ା ପାଇଁ। ଛୋଟ ଛୋଟ କୀଡ଼ା ଦେଖ ଚାଲୁଛି ଆହୁରି। ତ ଏସବୁ ପଛପଟେ ଯେଉଁ ଲାଗିଛି ନା, ପତ୍ରର ପଛପଟେ, ଆମେ ସିନା ଉପର ବାଟେ ପକାଇଦେଲେ ପାଉଁଶ, ଏଇ ପଛପଟିକି ତାର ପାଉଁଶ ପକାଇବାର 2 ଦିନ ପରେ ଆପଣ ଏଇଥିରେ କ'ଣ କରିବେ କହିଲେ, ଯେଉଁ ନାହିଁ ନା ଆମର ଲକ୍ଷ୍ମଣ ରେଖା, ତାକୁ ପାଣିରେ ଗୋଳେଇକି ଛିଞ୍ଚିବେ, ଦେଖିବେ ବହୁତ ବଢ଼ିଆ କାମ କରିବ। ଇଏ ବି ମଧ୍ୟ ରିମୁଭ୍ ହେଇଯିବ। ତ ମୁଁ ଏବେ ପାଉଁଶ ପକାଇ ଯେହେତୁ ଏଇଖିଣା 2 ଦିନ ତାକୁ ଛାଡ଼ିବି, ତାପରେ ଯାଇକି ମୁଁ ସେଥିରେ ପକାଇବି ମୋର ଲକ୍ଷ୍ମଣ ରେଖା ସ୍ପ୍ରେ। ତ କେମିତି କ'ଣ ରିମୁଭ୍ ହେଉଛି ଆଉ କେମିତି ମୋ ବାଇଗଣ ଗଛ ହେଲ୍ଦି ହେଉଛି, ପୂର୍ବ ଅବସ୍ଥାକୁ ଆସୁଛି, ମୁଁ ଆପଣଙ୍କ ସହିତ ଅପଡ଼େଟ୍ ଆଗକୁ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ବାଇଗଣ ଗଛର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଦେଖାବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।